ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନା ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଳୁର ଏକ ବହୁତ ସୁନ୍ଦର ରେସିପି। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଠି ମୁଁ ଆଳୁ ସିଝେଇକି ନେଇଯାଇଛି, ବଡ଼ ବଡ଼ ସାଇଜ୍ରେ କାଟିକି। ଆକୁ ମ୍ୟାରିନେସନ୍ କରିବା ପାଇଁ ମୁଁ ଏଠି ହଳଦୀ ପାଉଡ଼ର ଦେଇଦେଉଛି। ଲଙ୍କା ପାଉଡ଼ର, ଅଳ୍ପ ଲୁଣ, ଗୋଟେ ଚାମଚ ସୋରିଷ ତେଲ, ଗୋଟେ ଚାମଚ ଦହି। ଆକୁ ଏବେ ମୁଁ ହାତରେ ଭଲ ଭାବରେ ମିକ୍ସ କରିଦେଉଛି। ଆଳୁକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି।
ଏଠି ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ନେଇଯାଇଛି ଆଳୁଟାକୁ ହାଲକା ହାଲକା ଫ୍ରାଏ କରିବା ପାଇଁ। ତେଲଟା ଆମର ଗରମ ହେଇଗଲାଣି। ଆଳୁ ଆମର ହାଲକା ଫ୍ରାଏ ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ମୁଁ ଏଥିରେ ଆଉ କିଛି ତେଲ ନେଇଯାଉଛି। ତେଲ ଆମର ଏବେ ଗରମ ହେଇଗଲାଣି। ମୁଁ ଏସବୁ ଗୋଟା ମସଲା, ଜିରା, ଗୁଜୁରାତି, ଲବଙ୍ଗ, ଶୁଖିଲା ଲଙ୍କା, ଡାଲଚିନି ଏସବୁକୁ ଦେଇଦେଉଛି। ଏସବୁ ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଏଥିରେ ମେଥି ପତ୍ର ଦେଇଦେଉଛି। ଗୋଟା ମସଲା ଏଇଟା ସବୁ ପଡ଼ିବା ଦ୍ୱାରା ବହୁତ ସୁନ୍ଦର ଗୋଟେ ସ୍ମେଲ୍ ଆସିଗଲାଣି। ଏବେ ମୁଁ ଏଥିରେ କଟା ପିଆଜ ଦେଇଦେଉଛି। ପିଆଜ ଆମର ଲାଲ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିବା। ପିଆଜଟା ଆମର ଭଲ କଲର୍ ଆସିବା ପାଇଁ ଏଥିରେ ମୁଁ ଅଳ୍ପ କିଛି ଚିନି ଦେଇଦେଉଛି। ପିଆଜଟା ଦେଖୁଥିବେ, ଆମର ବହୁତ ସୁନ୍ଦର କଲର୍ ପଳେଇ ଆସିଲାଣି। ଏବେ ମୁଁ ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେବି। ଗୋଟେ ଚାମଚ ଅଦା, ଗୋଟେ ଚାମଚ ରସୁଣ, ମସଲାକୁ ଏବେ ଆମେ ଭଲ ଭାବରେ କଷିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଆମେ ମସଲା ଆଡ଼୍ କରିବା। ଏବେ ମୁଁ ଏଥିରେ ଟିକେ ଅଳ୍ପ ଟିକେ ଗରମ ପାଣି ଦେଇକି ମସଲାଟାକୁ କଷୁଛି। ମସଲାର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆମେ ଏଥିରେ କଟା ବିଲାତିକୁ ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ମୁଁ ଏଥିରେ କଟା ଟମାଟୋକୁ ଦେଇଦେଉଛି। ଏବେ ମୁଁ ଏଥିରେ ଗୁଣ୍ଡ ମସଲା ଦେଇଦେଉଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଛୋଟ ଚାମଚ ଗରମ ମସଲା। ମସଲାକୁ ଏବେ ଆମେ ଭଲ ଭାବରେ କଷିଦେବା।
ସ୍ୱାଦ ଅନୁସାରେ ଲୁଣ। ଲୁଣ ମୁଁ ଆଳୁରେ ସିଝେଇଲା ଟାଇମ୍ରେ ଦେଇଦେଇଥିଲି ଆଉ ମ୍ୟାରିନେସନ୍ କଲା ଟାଇମ୍ରେ ଅଳ୍ପ ଟିକେ ଦେଇଦେଇଥିଲି। ମସଲାକୁ ଏବେ ମୁଁ 2 ମିନିଟ୍ କଭର୍ କରିକି କଷି ଦେଉଛି। ଏବେ କଭର୍ ଉଠେଇ ଚେକ୍ କରିବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ପଳେଇ ଆସିଛି। ଏବେ ମସଲାକୁ ଚେକ୍ କରିବା। ମସଲାରୁ ତେଲ ଆମର ପୁରା ଅଲଗା ହେଇଗଲାଣି, ତାମାନେ ମସଲାଟା ଆମର କଷି ହେଇଗଲାଣି। ମସଲାରେ ଏବେ ମୁଁ ଟିକେ ଗରମ ପାଣି ଦେଇକି କଷି ଦେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଏବେ ମୁଁ ଏଥିରେ ଦହି ଦେଇଦେଉଛି। କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ଦହି ଗୁଡ଼ା ଛିଡ଼ିଯିବ। ଏବେ ମୁଁ ଏଥିରେ ଆଳୁ ଦେଇଦେଉଛି। ଏବେ ମୁଁ ଏଥିରେ ଆଳୁକୁ ଦେଇଦେଇଛି। ଗ୍ରେଭି ପାଇଁକା ଅଳ୍ପ ପାଣି ଦେଇଦେଉଛି। ଗରମ ପାଣି ଏଠି ମୁଁ ନେଇଛି। ଏବେ ମୁଁ ଏଥିରେ କଟା କଞ୍ଚା ଲଙ୍କା ଦେଇଦେଉଛି, ଯାହାଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିବ ଆମ ତରକାରୀର। ତରକାରୀ ଆମର ଏବେ ପୁରା ରେଡ଼ି ହେଇଯାଇଛି।
ଆମର ଆଳୁଦମର ରେସିପି ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି, ଟେମ୍ପଟିଂ ଦେଖାଯାଉଛି। ବେସିକାଲି ପୁରୀ ସହିତ ଖାଇବେ, ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଆସିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।